Hello friends, good morning. Welcome to my channel and a new vlog. ଆଜି ହେଉଛି ସାବିତ୍ରୀ ବ୍ରତ। ଦେଖନ୍ତୁ, ମୀନା ଦେଇ ଅଛି, ଝୁନା ଅଛି, ବଡ଼ ଦେଇ ଆଉ ବୋଉ ବି ଅଛନ୍ତି। ବୋଉକୁ ମନା କରୁଥିଲି ଯେ ଆଜି କରନି ବୋଲି ସାବିତ୍ରୀ ବ୍ରତ, ତାଙ୍କୁ ଜ୍ୱର ହେଇଛି। ତ କ'ଣ କରିବେ, ସାବିତ୍ରୀ ବ୍ରତ କରିବାକୁ ପଡ଼ିବ। ତିଥିରେ ସେଇ ପ୍ରଥା ଅନୁସାରେ ସବୁ ଚଳିବାକୁ ପଡ଼ିବ। ଆଉ ଏମାନେ କାହିଁ ମନ ଦୁଃଖ କରି ବସିଛନ୍ତି, ଟିକେ ପଚାରିବା। ମନ ଦୁଃଖ ନା ଖୁସି?
ଦୁଃଖ ହେଇଛି।
କାହିଁକି?
ଭଲ ଶାଢ଼ୀ ଦେଲାନି।
ଶାଢ଼ୀ ବା ଅଛି, ପୂଜା ହେଲା ପରେ ପିନ୍ଧିବ।
ଗୋଟେ ଭଲ ଶାଢ଼ୀ ଦେବା କଥା ନା, ଆଉ ଗୋଟେ ସୂତା ଶାଢ଼ୀ ଦେଇଛି।
ତ ଦେଖିବା ଚାଲନ୍ତୁ, ସାବିତ୍ରୀ ବ୍ରତ କାହିଁକି ପାଳନ କରାଯାଏ ସେ ତ ଆମେ ଯେତିକି ଜାଣିଛୁ। ତ ଏଇ ତିଥିରେ ମା ସାବିତ୍ରୀ ଯମଙ୍କ ପାଖରୁ ସତ୍ୟବାନଙ୍କୁ ବଞ୍ଚେଇକି ଆଣିଥିଲେ। ତ ସେଇ ତିଥିକୁ ଫେରେ ମନେ ପକାଇବା ପାଇଁ ତା ପର ବର୍ଷକୁ ସେ ପୂଜା କରିଥିଲେ ବା ସେ ବ୍ରତ ରଖିଥିଲେ। ସେଇ ବ୍ରତ ଆଜି ବି ପ୍ରଚଳନ ଚାଲିଛି। ସେଇ ପ୍ରଥାକୁ ବଞ୍ଚେଇ ରଖିବା ପାଇଁ ସମସ୍ତେ ସ୍ତ୍ରୀ ଲୋକମାନେ ସ୍ୱାମୀମାନଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରୁଛନ୍ତି। ସେମାନଙ୍କର ଭଲ ମାନେ ମନସ୍କାମନା ପୂର୍ଣ୍ଣ ହଉ କି ସେମାନଙ୍କର କିଛି ଆୟୁଷ ବଢ଼ୁ, ଏଥିପାଇଁ। ଆଉ ଦେଖିବା ଚାଲନ୍ତୁ ଆଉ କ'ଣ ହେଉଛି। ଆସନ୍ତୁ ସାଙ୍ଗମାନେ। ମୀନା ଦେଇ ଯୋଉ ବାଗିଆ ସିନ୍ଦୁର ପିନ୍ଧୁଛନ୍ତି, ଏଇଭଳିଆ ପିନ୍ଧିବା କଥା ସିନ୍ଦୁର ଆକ୍ଚୁଆଲି। ଦେଖନ୍ତୁ, ମୁଣ୍ଡ ପୁରା ଲାଷ୍ଟ ପର୍ଯ୍ୟନ୍ତ, ସ୍ୱାମୀଙ୍କ ଆୟୁଷ ପୁରା ବଢିଯିବ ପୁରା।
ସିନ୍ଦୁରଟା ଯେତେ ବାଟ ଯିବ, ସ୍ୱାମୀର ଆୟୁଷଟା ସେତେ ଅଧିକ ବଢିବ ବୋଲି ମୁଁ ଜାଣିଛି, ସେଇଥିପାଇଁ ପିନ୍ଧେଇଛି।
ଆଉ ଦେଖନ୍ତୁ, କମ୍ବିନେସନ ଶାଢ଼ୀ ଦେଖନ୍ତୁ, ଟିକେ ଲାଇଟ୍, ଟିକେ ଡିପ୍, ଟିକେ ଫେର ଫିକା ପୁରା।
ଏହାର ଭଲ ହେଇନି, ଏହାର ଗୋଟେ ମାଙ୍କଡ଼ ଭଳିଆ ହେଇଛି।
ନା, ଭଲ ଦେଖାଯାଉଛି।
ତ ସାଙ୍ଗମାନେ, ପୂଜା ଏଠୁ ଆରମ୍ଭ ହେବାକୁ ଲାଗିଛି। ଦେଖନ୍ତୁ, ଆମ ଗାଁର ସାବିତ୍ରୀମାନେ କେତେ ପ୍ରକାର ଫଳ ଭୋଗ ସବୁ ନେଇକି ଆସିଛନ୍ତି। ସପୁରୀ, ତରଭୁଜ, ଆପୁଲ, କମଳା, ଅଙ୍ଗୁର, ବିଭିନ୍ନ ପ୍ରକାର ଫଳ।
ବଟୁ ଗ୍ରହଣ ବିନିଯୋଗ ଅତସି କୁସୁମ ଶ୍ୟାମ ପଦ୍ମାଙ୍ଗି ପୀତବାସ କଦମ୍ବ କୃଷ୍ଣ ଜାୟତେ ନାସ୍ତି ଦୁର୍ଗତି ଚନ୍ଦନ ସଂ ମହାପୁଣ୍ୟ ପବିତ୍ର ପାପନାଶନ ଆପଦ ହରତ ନିତ୍ୟ ଲକ୍ଷ୍ମୀ ବସତି ସର୍ବଦା ଗନ୍ଧଂ ଦ୍ୱାଦଶା ନିତ୍ୟ ପୃଷ୍ଠା କରିଶନୀଶ୍ୱରୀ ସର୍ବଭୂତନଙ୍ଗ ତମ୍ୟ ପତିଂସ୍ୟ ଗଙ୍ଗେ ସଙ୍ଗ ଯମୁନେ ଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ୱନ ସନ୍ନିଧ କୁରୁ କୁରୁ କ୍ଷେତ୍ର ଗୟା ଗଙ୍ଗା ପ୍ରଭାତ ପୁଷ୍କଣିଷ ପୂର୍ଣ୍ଣ ଅତୀତାନି ସଂକଳ କାଳ ଭବନ୍ତୁ। ଓಂ ବିଷ୍ଣୁ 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 ଆଦ୍ୟ ଦ୍ୱିତୀୟ ପରାଧେ ଭାରତ ବର୍ଷ ଉତ୍ତର ଦକ୍ଷିଣେ ପରାବିରତ ଜ୍ୟେଷ୍ଠ ମାସେ ଶୁକ୍ଳ କୃଷ୍ଣ ପକ୍ଷ ଅମାବାସ୍ୟା ବେଳା ମହେନ୍ଦ୍ର ଯୋଗ ସମୟ ଧର୍ମାର୍ଥ କାମ ଚତୁର୍ବର୍ଗ ଫଳପ୍ରାପ୍ତି ଆଦ୍ୟ ମା ସାବିତ୍ରୀ ଦେବୀ ପୂଜା କ୍ରିୟତେ ଦାତାର। ବୁଧଙ୍ଗୁର ଶୁକ୍ର ଶନି ରାହୁ ଓಂ କୃଷ୍ଣାୟ ଗୋବିନ୍ଦାୟ ବ୍ରହ୍ମା ମୁରାରୀ ଭୂମି ସାଥୀ ବୁଧଙ୍ଗୁର ଶୁକ୍ର ଶନି ରାହୁ ନବଗ୍ରହ ପାଳନ ଦ୍ୱାଦଶ ଲଙ୍କା ଚତୁର୍ଥ ପାହାଡ଼ି ପରମେଶ୍ୱର ଭଗବତୀ ଭାରତ ଲକ୍ଷ୍ମୀ ଧନ ଧନ ଧର ଧର୍ମ ନବଗ୍ରହ ପାଳ ସର୍ବଶାନ୍ତି ଭବନ୍ତୁ ଭୂର୍ଭବ ସନ୍ତ ସମିତି ବର୍ଣ୍ୟ ବର୍ଗଦବ ସ୍ୱାତି ମହି ଧ୍ୟେନ ପୟାତ ସାବିତ୍ରୀ ଦେବୀ ପୂଜା କ୍ରିୟତେ ଯଥା ତାରାବରଣ କତ୍ୟାଣି ଯୋଗମସ୍ତୁ ସର୍ବ ନବଗ୍ରହ ଫଳ ଭବନ୍ତୁ। ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ। সকলটি କର। ଓಂ ଭୂର୍ଭୁବଃ ସ୍ୱଃ।
ଲିଟୁ ଝିଅ ଆଇସା ଆସିକି ପହଞ୍ଚିଛି ଏଠି। ସାବିତ୍ରୀ ବ୍ରତ ହେଉଛି, ଦେଖିବାକୁ ଆସିଛି। ଦେହ ଭଲ ନଥିଲା, ତଥାପି ଆସିଛି। ଏଇ ହାଇ।
ଭୋଗ ହବ ନା କ'ଣ?
ବସନ୍ତି ଭଗତଲେ ଗ ବିଷପତ୍ରାଳଙ୍କ ସମୁଚିତ ବୁଦାଗୁର ପକେଇ ନମସ୍କାର। ଗ ବିଷପତ୍ରାଳଙ୍କ ଜାତ ହରି କୁମାର ତାତ ସଚିଗଣ ସମୁଚିତ।
ନନା ଘରେ ଏଇଠି ସାବିତ୍ରୀ ବ୍ରତ ଯେଉଁ ହେଉଥିଲା, ସେ ପୂଜା ସଜାଇଛି। ନନା କ'ଣ ଟିକେ ଆମ ଭିଡ଼ିଓ ଟିକେ ଦେଖନ୍ତୁ। ଆରେ, ସାବିତ୍ରୀ ବ୍ରତ କ'ଣ ସବୁ କ'ଣ ପାଇଁ କରାଯାଏ, ଟିକେ କହିବେ ଆମ ଅଡ଼ିଏନ୍ସ ମାନଙ୍କୁ।
ସାବିତ୍ରୀ ବ୍ରତ କ'ଣ, ସବୁ ତ ସଂସାରରେ ଏଇ ସାବିତ୍ରୀ ବ୍ରତ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ସବୁ ବ୍ରତ କରନ୍ତି। ଆଉ ସେଇ ବିଷୟରେ ଆମେ ଆମ ଦର୍ଶକ ଲୋକ ଆସିଲେ ପୂଜା କରିବା ପାଇଁ ଏଇ ସାବିତ୍ରୀ ବ୍ରତ କରିପାରୁ।
ଆଚ୍ଛା, ଏ ପୂଜା କରିକି ଆପଣ ଖୁସି ତ?
ହଁ, ଖୁସି।
ଆଉ ସମସ୍ତେ ଭକ୍ତଗଣ ସମସ୍ତେ ସମ୍ମାନ ଦଉଛନ୍ତି ତ?
ସମସ୍ତେ ଖୁସି।
ଆଉ ତ ଦକ୍ଷିଣା ଫକ୍ଷିଣା ସବୁ ସନ୍ତୁଷ୍ଟ? ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ତ ସାଙ୍ଗମାନେ, ଏଇଠି ଆମ ସାବିତ୍ରୀ ବ୍ରତ ପାଳନ କରିବା ସମସ୍ତ ସ୍ତ୍ରୀ ଲୋକ, ସାନ ବୋଉ, ଜୁନା, ମୀନା ଦେଇ ସମସ୍ତଙ୍କ ସରିଯାଇଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ସବୁ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ନମସ୍କାର।